ଆସ ଆସ।
ସାଇ ବଜା, କଂସା କବାଟ ବଜା ସାଇ।
ଉଠଉ ଉଠଉ।
ଦେଖନ୍ତୁ, ଗୁଫା ଭିତରେ ଆମେ ଚାଲିଲୁ ବର୍ତ୍ତମାନ। ଆମେ ବହୁତ ଉପରକୁ ବର୍ତ୍ତମାନ ପଳେଇ ଆସିଥିଲୁ। ସେ ଗୁମ୍ଫା ଭିତରେ ପଶିକି ଆମେ ବର୍ତ୍ତମାନ ମଠରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ମଠକୁ ବର୍ତ୍ତମାନ ଆମେ ଚାଲିବୁ। ହେଇଛି ନା କହିଲା, ହେଇଛି ନା ପୁରା ୟୁଟ୍ୟୁବଟା ହେଇଛି। ଆଉ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ପାହାଡ଼ ଚଢ଼ିବା ଷ୍ଟାର୍ଟ କରିବୁ। ଚାଲନ୍ତୁ ଯିବା ଉପରକୁ। ନା, ଦେଖନ୍ତୁ, ପୁରା ଭକ୍ତ ଆମର ପୁରା ଭିଡ଼ ହେଇଛି ପ୍ରବଳ ଏଠୁ। ଆଉ
ଚଢ଼ିଲେ, ମୁଁ ବି ଚଢ଼ି ଯାଇଛି। ମୁଁ କରୁଛି। ମଉସା ଏବେ ଚଢ଼ିଲେ। ଦେଖନ୍ତୁ, କେତେ ଟିକିଏ ପାହାଡ଼ ଭିତରେ କଟା ହେଇକି ଆଇଛି ମଉସା।
ଆଉ ଗୋଟେ ବାନ୍ଧିଦିନେ ହେଇଥାନ୍ତା, କିନ୍ତୁ ଚଢ଼ି
ପଳେଇ ଆସ, ପଳେଇ ଆସ ସେଇଠି ପଳେଇ ଆସ। ଦେଖିବା कैसे आएंगे ମଉସା। ମଉସା, ହଁ, ଆସ। ହଁ, ପଳେଇ ଆଇଲେ, ପଳେଇ ଆଇଲେ। ଆଗରୁ ଆମ
ମତେ ଦେ, ଆଗେ ଚାଲ। ଦେଖନ୍ତୁ, ଗୁଫା ଭିତରେ ଆମେ ଚାଲିଲୁ ବର୍ତ୍ତମାନ। ଏ ସାଇ ବାବୁ। ଚାଲ ଚାଲ ଚାଲ।
ଫଟୋ କରି ଉଠେଇ ଯା।
ଏଟା ୟୁଟ୍ୟୁବ ଚ୍ୟାନେଲ।
ହଁ, ବଢିଆ ସୁନ୍ଦର। ହେ ଭଗବାନ ପ୍ରଭୁ, ଆସ ଆସ।
ସାଇ ବଜା, କଂସା କବାଟ ବଜା ସାଇ।
ଉଠଉ ଉଠଉ ଦେଖିଲା ବେଳକୁ ସେ କ୍ୟାମେରା ବାଲା ଆଉ ନାହିଁ।
ସାଇ ବଜା, କଂସା କବାଟ ବଜା।
ହଁ ଆଜ୍ଞା।
ତା ଦିଅ, ପଥରଟା ଦିଅ।
ପଥରଟା ଦିଅନ୍ତୁ ସାଇର ପଥର। କିନ୍ତୁ ବୁଢା ଗଲା, ବୁଢା କହିଲେ ନା ସେ କିନ୍ତୁ ନ ବାହାରିବାର ଏଇ ଭିତରୁ କଣ କହିଲି ବୁଝିପାରିଲେ ଆଉ? ଆଚ୍ଛା। ହଁ, ହ୍ୟାଲୋ। ହଁ ଆଜ୍ଞା, ଆସନ୍ତୁ, ଆସି କ୍ୟାମେରା କରିବେ, ଭଲ ହବ ଆଜ୍ଞା।
ଆ।
ଠିକ ଅଛି।
ଆ ପଳେଆ, ଆ ସାଇ ପଳେଆ। କିଛି ଦେଖିକି ଆ। ନା, ଏଇ ଗୋଟେ ଭାଜୁ।
ହଁ, ସାଇ ଆସନ୍ତୁ। ପଥର ବଡ।
ବଢିଆ ଲାଗିଲା। ଏଠି କଂସା, ଆମର କଂସା ପଥର ଅଛି, ବଜେଇଲେ କଂସା ଭଳିଆ ଶୁଭିବ।
କମ୍ପାନୀ ବୋଲିକି ଆଜ୍ଞା।
ଚାଲ। ସାଇ ବର୍ତ୍ତମାନ ଚଢି ଚଢି ଚାଲିଛି ପାହାଡ଼ ଉପରକୁ।
ଭିତରେ।
ଦେଖନ୍ତୁ, ଆମେ ଆସି କୋଉଠି ପହଞ୍ଚିଗଲୁ ବର୍ତ୍ତମାନ ପାହାଡ଼ ଉପରେ। ଆମେ ବହୁତ ଉପରକୁ ବର୍ତ୍ତମାନ ପଳେଇ ଆସିଥିଲୁ। ସେ ଗୁମ୍ଫା ଭିତରେ ପଶିକି ଆମେ ଉପରକୁ ପଳେଇ ଆସିଥିଲୁ। ବର୍ତ୍ତମାନ ଆମେ ଦେଖନ୍ତୁ କେତେ ଉପରକୁ ପଳେଇ ଆସିଥିଲୁ। ବର୍ତ୍ତମାନ ଆମେ ତଳକୁ ଖସୁଛୁ। ନାନୀ ସେଠି ତଳେ ଅଛନ୍ତି। ଚାଲନ୍ତୁ। ପାଖରେ ଆମେ ପହଞ୍ଚିଗଲୁ। କେତେ ଉପରକୁ ପଳେଇଥିଲୁ। ନାନୀ, ମା ପୁଅ, ତା ମା ଖୋଜୁଛନ୍ତି ପୁଅକୁ, କୁଆଡ଼େ ଗଲେ। ଏ ଦେଖନ୍ତୁ, ଆମେ ଏଇଠି ଆମେ ହାଇଟ୍ ପଶିଥିଲୁ, ଯାଇ ବାହାରିଲୁ ହାଇ ଉପରେ। ଖୁଚ ଆଉ ୱେଟ୍ କରିଥିଲ। ପ୍ରଶାନ୍ତ, ଯିବା, ତୁ ଯିବୁନି?
ମାନେ ବଢ଼ିଆ ମିଠା।
ଭଲ ଲାଗୁଛି। ଆସିଗଲେଣି ଏସବୁ ବୁଲିକି। ନାନୀ ଆଜ୍ଞା ପଳେଇ ଆସିଲାଣି ବୁଲିକି। ନାନୀ ଟିକେ ଅନେଇଲେ।
ଏମିତି ଜିନିଷ ଦେଲେ ଖାଇବା ପାଇଁ ଖାଇନୁ। ଏଇ ଜିନିଷଟା ରଖିମି କୋଉଠି ପାଉନି ଯାଟ।
ହେଟା ଫୋପାଡ଼ି ଦେ, ଯୁଆଡ଼େ ଯିବ ଦେଖିବା, ସେ କୁଆଡ଼େ ପଳେଇବ।
ଏମିତି ବୁଲେଇ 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 ଫିଙ୍ଗିଲୁନି, ଯାଉଥିଲା।
ହଁ। ସବୁ ଜିନିଷ ଖାଇତେ ଦେଲେ କୁଆଡ଼େ ଯିବ ଏଟା ସେ ଜାଣିନେ। ଫୋପାଡ଼ି ଦେଇଛନ୍ତି, ଯୁଆଡ଼େ ଯିବ ଯିବ। ଏଠି ରଖିକି କୁଳି ଦଉଛନ୍ତି, ଖାଉଛନ୍ତି। ଆଉ ଜଣେ ଲୋ, ଏଇଟା ଫୁଲ କରିଥିଲା ଯେ ତା ପ୍ୟାକେଟରେ ପୁରେଇ।
ବାଟ ଖାଇ ଖାଇ ଯିବ।
କେତେ ବୁଦ୍ଧି ତାର।
କିନ୍ତୁ ମିଠା ଲାଗୁଛି ବହୁତ କୁଳି।
ହଁ, ବଢିଆ ମିଠା ଲାଗୁଛି। ସେଦିନ ଦେଇଥିଲେ ତାଙ୍କର, ବଢିଆ ମିଠା ଲାଗୁଥିଲା।
ଆମେ ଜଣଙ୍କ କତୁରୁ ଆଣି ସାରିଲା ପରେ ଆଉ ଜଣେ କହୁଛି, ଭାଇ, ମୋ କୁଳି 250, ତମେ ଖାଅ।
ପାଣି ଢାଳିଯିବ ଲୋକ।
ମୋ କୁଳି 250 ନେଇକି ଖାଉ।
ମୁଁ କହୁଛି ରହିଯା, ଯାଆନି, ସେ ତାର ବାହାରିଲାଣି ପଳେଇବ ବୋଲି।
ସିମଟା ପାଣି ଦେଇକି ଅଛି।
ପଳେଇବ 5ଟା ବେଳୁ, ମୁଁ 5ଟା ବେଳୁ ଡାକିକି ପଠେଇଦେବି।
ରହିବା କଥା କୁହନି, ଆସିବା ବନ୍ଦ କରିଦବ।
ମତେ ମଉସା ତମେ ଗୋଟେ ମଉସା, ମତେ ଗୋଟେ କଥା କହିଲ।
ଯାଅ, ତମେ ଯାଅ। ହଁ।
ତମେ 5ଟା ବେଳକୁ ଉଠିକି ଗାଧେଇକି ଯାଇପାରିବ ମୋ କତିକି?
କଣ କି କାଲି?
ତା ମାନେ ତା କହିବା କଥା ଯେ ମୁଁ କେମିତି ଯିମି।
ନା ନା।
ଆଉ
ତମେ ଯୋଉ କହୁଛ ଯେ 5ଟା ବେଳେ ଉଠିକି ଡାକିଦେବି, ତମେ ପଳେଇବ। 5ଟା ବେଳେ ଯୋଉ ଥଣ୍ଡାରେ ତମେ
ଉଠେଇଦେବି, ମୁଁ ଉଠେଇଦେବି, ତମେ ପଳେଇବ ନା ମୁଁ ତିନି
5ଟା ବେଳେ ଯୋଉ ଥଣ୍ଡାରେ ତମେ ଉଠି ପାରିବ ନା?
ତମେ ପଳେଇବ।
ତମେ ଯିବ ନା, ସିଏ କଣ ଯିବେ ନା?
ଯାଉଛି।
ସିଏ ଯିବେ ନା କଣ? ତମେ ଯିବ ନା ତିନି ଜଣ?
ମୁଁ ଧାନ
ରେଡି ହେଇଛନ୍ତି ବର୍ତ୍ତମାନ। ତାଙ୍କ ବୁଲାବୁଲି ସରିକି ତାଙ୍କର ବିଦାୟ ରଜନୀ।
କିନ୍ତୁ ଇଏ ବେଶୀ ଚାଲିବ ନା, ଇଆର ବସ ଚାଲିବ ନା ଆଉ।
ହଉ ବାପା।
ହଁ, ହଉ, ରହିଦେଲେ କାଲି ପଳେଇ।
ରହିଥିଲେ କାଲି ଯାଇକି ପରଦିନ ଯାଇଥିଲେ ପଳେଇଥାନ୍ତେ। ଆଉ କହୁଛ ରହିଥିଲେ କାଲି ଯାଇଥାନ୍ତେ। ରାଗିଆ କାମ କରୁଛନ୍ତି, ମୁଁ ସେଇଥିପାଇଁ ରାଗିଛି, ମୁଁ ଆଉ ଆସିବିନି।
ଅଭିମାନ କରି ନାନୀ ପଳେଇ ଯାଉଛନ୍ତି। ସିଏ କହିଲେ ଯେ ଆଉ ଆସିବେନି।
ଏଇ ଆଖୁ କୋଉଠି ରଖିକି ଆଇଲୁ ତୁ?
ଏ ଆଖୁ ଆଣୁନ ଏଇଠି, ଏଇ।
ଦେଖ କେତେ ବୁଦ୍ଧି ପୁଅର।
ଆଖୁ ଛାଡ଼ି ଦେଇକି ପଳେଇ। ଆଖୁଟା ଖାଇବୁ ନବୁନି, କେମିତି ଖାଇବୁ ପୁଣି ତୁ?
ବ୍ୟାଗ ସେ ଡିକି ଭିତରେ ରଖିଦେଲାଣି, ରଖିଦେଇଥିଲା। ହଉ ତମେ ଯା, ଆମେ ଯାଉଛୁ।
ହଉ।
ଗୋଡ଼ ଫୋପାଡ଼ି ଦେଇ ପଳେଇବ।
ପୁଣି ଦେଖା ହବ ନାନୀ, ବାଏ ବାଏ, ଟାଇ ଟାଇ। ଓକେ, ବାଏ ସାଇ ବାପୁନା, ବାଏ। ପଳେଇଲେ, ପଳେଇଲେ। ଏଇ ନିଅ,